ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓକୁ। ଆଜି ଆମେ ପରିମାପ ଓ ମୂଲ୍ୟ ନିର୍ଦ୍ଧାରଣ ମଧ୍ୟରେ ଆନ୍ତଃ ସମ୍ପର୍କ ବିଷୟରେ ପଢ଼ିବା। ପ୍ରକୃତରେ ପରିମାପ ହିଁ ଶିକ୍ଷାର୍ଥୀମାନଙ୍କର କୃତି ବା ଶିକ୍ଷାଦାନ ଫଳାଫଳ ମାପିବାର ଏକ ପ୍ରକ୍ରିୟା ଅଟେ। ପରନ୍ତୁ ମୂଲ୍ୟ ନିର୍ଦ୍ଧାରଣ ହେଉଛି ଏକ ବ୍ୟାପକ ଆଉ ନିରନ୍ତର ପ୍ରକ୍ରିୟା, ଯାହାକି ଶୈକ୍ଷିକ କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀ ବା ବ୍ୟକ୍ତି କୃତିର ସମସ୍ତ ଦିଗ ସହ ସମ୍ପୃକ୍ତ ଅଟେ। ତେବେ ପରିମାପ ଓ ମୂଲ୍ୟାୟନ ନିର୍ଦ୍ଧାରଣ ମଧ୍ୟରେ ଥିବା ଆନ୍ତଃ ସମ୍ପର୍କକୁ ସ୍ପଷ୍ଟ ଭାବେ ଅବଗତ କରାଇବା ନିମନ୍ତେ ଏଠାରେ ଏକ ସାରଣୀ ଦିଆଯାଇଛି, ଯେଉଁଟାକି ଆପଣ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି ସାରଣୀକୁ ସ୍କ୍ରିନସଟ୍ ନେଇକିନା ପଢ଼ିବେ। ମୁଁ ତା'ର ନେକ୍ସଟ ପଢ଼ିଦେଉଛି। ମୂଲ୍ୟ ନିର୍ଦ୍ଧାରଣ ଓ ମୂଲ୍ୟାୟନ ମଧ୍ୟରେ ସମ୍ପର୍କ କ'ଣ ନା, ସାଧାରଣତଃ ମୂଲ୍ୟ ନିର୍ଦ୍ଧାରଣ ଆଉ ମୂଲ୍ୟାୟନ ଏକାର୍ଥବୋଧକ ବୋଲି ଅନେକ ଭାବିଥାନ୍ତି। କିନ୍ତୁ ସେଗୁଡ଼ିକ ମଧ୍ୟରେ କେତେକ ପାର୍ଥକ୍ୟ ରହିଥିଲେ ମଧ୍ୟ ସେଗୁଡ଼ିକ ମଧ୍ୟରେ ସୋପାନ ଦୃଷ୍ଟିରୁ କେତେକ ସାମଞ୍ଜସ୍ୟ ରହିଛି। ମୂଲ୍ୟ ନିର୍ଦ୍ଧାରଣ ହିଁ ଭବିଷ୍ୟତ କୃତି ଶିକ୍ଷଣ ଫଳାଫଳର ଉତ୍ତୋଳନ ଉଦ୍ଦେଶ୍ୟରେ ଜ୍ଞାନ, ଦକ୍ଷତା, ମନୋବୃତ୍ତି, କାର୍ଯ୍ୟ ଉତ୍ପାଦନ ଉପରେ ପୋଷକ ପ୍ରଦାନ କରିଥାଏ। ପରନ୍ତୁ ମୂଲ୍ୟାୟନ ଏକ କୃତି ବା ଫଳାଫଳର ଗୁଣର ସ୍ତର ସ୍ଥିରୀକରଣ କରିଥାଏ। ଏହା ପ୍ରଦର୍ଶିତ ଗୁଣର ସ୍ତର ଉପରେ ଆଧାରିତ ବିଚାର ସମ୍ପାଦନ ପାଇଁ ସମର୍ଥ କରାଏ। ମୂଲ୍ୟ ନିର୍ଦ୍ଧାରଣ ଓ ମୂଲ୍ୟାୟନ ମଧ୍ୟରେ କେତେକ ସାମଞ୍ଜସ୍ୟ ମଧ୍ୟ ପରିଲକ୍ଷିତ ହୋଇଥାଏ। ଉଭୟ ଶୈକ୍ଷିକ କୃତି ଓ ଶିକ୍ଷଣ ଫଳାଫଳ ମାପିବା ନିମନ୍ତେ କେତେକ ନିର୍ଦ୍ଦିଷ୍ଟ ଲକ୍ଷଣକୁ ବିଚାରକୁ ନେଇଥାନ୍ତି। ଉଭୟ କ୍ଷେତ୍ରରେ କୃତି, ଫଳାଫଳ, ଫଳାଫଳ ଉତ୍ପାଦନ ସମ୍ବନ୍ଧରେ ଆବଶ୍ୟକ ତଥ୍ୟ ସଂଗ୍ରହର ଆବଶ୍ୟକତା ରହିଛି। ଉଭୟ ଶୈକ୍ଷିକ କୃତି ଆଉ ଫଳାଫଳ ଉପରେ ନିର୍ଭର କରନ୍ତି। ଉଭୟର ତଥ୍ୟ ସଂଗ୍ରହ ନିମନ୍ତେ ବିଷୟ ବିଶେଷଜ୍ଞ ବା ତଥ୍ୟ ସଂଗ୍ରହକାରୀଙ୍କର ଆବଶ୍ୟକତା ରହିଛି। ମୂଲ୍ୟ ନିର୍ଦ୍ଧାରଣ ଆଉ ମୂଲ୍ୟାୟନ ଉଭୟ କ୍ଷେତ୍ରରେ ଉପସଂହାର ପରିପ୍ରେକ୍ଷୀରେ ଏକ ବିବରଣୀ ଦେବାକୁ ହୋଇଥାଏ। ଏହି କେତେକ ସାମଞ୍ଜସ୍ୟ ବ୍ୟତିରେକ ମୂଲ୍ୟ ନିର୍ଦ୍ଧାରଣ ଯେତେବେଳେ ଭବିଷ୍ୟତ କୃତିର ଗୁଣାତ୍ମକ ଉନ୍ନତି ଉପରେ ଗୁରୁତ୍ୱ ଦେଇଥାଏ, ସେତେବେଳେ ମୂଲ୍ୟାୟନ ଶିକ୍ଷାର୍ଥୀ ବା ବ୍ୟକ୍ତିର ସାମ୍ପ୍ରତିକ ଓ ତତ୍କାଳୀନ କୃତିର ଗୁଣାତ୍ମକ ସ୍ତର ସ୍ଥିରୀକରଣ କରିଥାଏ। ମୂଲ୍ୟ ନିର୍ଦ୍ଧାରଣ କୃତିର ପ୍ରକୃତ ଗୁଣ ସମ୍ପର୍କରେ କିଛି ଦର୍ଶାଏ ନାହିଁ, କିନ୍ତୁ ଏହା ପରବର୍ତ୍ତୀ କୃତିର କିପରି ଭାବେ ଅଧିକ ଉନ୍ନତ ହେବ ସେ ସମ୍ପର୍କରେ ସୂଚାଇଥାଏ। ମୂଲ୍ୟ ନିର୍ଦ୍ଧାରଣ କ୍ଷେତ୍ରରେ ସ୍ତର ବା ଗୁଣ ସୂଚାଇବା କ୍ଷେତ୍ରରେ ଭଲ ଆଉ ଭୀଷଣ ଭଳି ଭାଷାର ବ୍ୟବହାର ହୋଇନଥାଏ, କିନ୍ତୁ ମୂଲ୍ୟାୟନ ବିବରଣୀରେ କୃତିର ପ୍ରକୃତ ଗୁଣ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଥାଏ। ଏହାକୁ କ୍ରମ, ଲବ୍ଧାଙ୍କ, ମୂଲ୍ୟାୟନଗତ ମନ୍ତବ୍ୟ ବା ଟିପ୍ପଣୀ ଆକାରରେ ପ୍ରକାଶ କରାଯାଏ। ଏବେ ଆମେ ନିରବଛିନ୍ନ ଓ ବ୍ୟାପକ ମୂଲ୍ୟାୟନ ବିଷୟରେ ପଢ଼ିବା। ତ ସାଧାରଣତଃ ଏକ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ଲକ୍ଷ୍ୟ ସମୂହ, ପାଠ୍ୟକ୍ରମ, ଶିକ୍ଷାଦାନ ଶିକ୍ଷଣ ଉପକରଣ, ପଦ୍ଧତି ଓ ମୂଲ୍ୟ ନିର୍ଦ୍ଧାରଣ ଇତ୍ୟାଦିକୁ ନେଇ ସଂଗଠିତ ହୋଇଥାଏ। ଏହା ହିଁ ଅନ୍ୟ କିଛି ନୁହେଁ, ବରଂ ପାଠ୍ୟକ୍ରମ ବୋଲି ବୁଝିବାକୁ ହେବ। ଏହା ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଜ୍ଞାନର ଆଧାର ଓ ଉପଯୁକ୍ତ ସାମର୍ଥ୍ୟ ପ୍ରଦାନ କରେ। ପାଠ୍ୟକ୍ରମ ହିଁ ଶିକ୍ଷାର୍ଥୀମାନଙ୍କର ପ୍ରଦତ୍ତ ଫଳାଫଳ ଓ ପ୍ରଭାବ ସମ୍ପର୍କରେ ଜାଣିବା ପରିପ୍ରେକ୍ଷୀରେ ଉଦ୍ଦେଶ୍ୟର ବିବରଣୀ, ଉପାୟ ଓ ସ୍ତର ପ୍ରଦାନ କରେ। ଏକ ପ୍ରଭାବଶାଳୀ ଓ ସଫଳ ମୂଲ୍ୟାୟନ କାର୍ଯ୍ୟକ୍ରମ ଶିକ୍ଷାଦାନ ଶିକ୍ଷଣ ଉପକରଣର ପ୍ରଭାବକୁ ମାପିଥାଏ। ଏ କଥା ସତ୍ୟ ଯେ ସଦାସର୍ବଦା ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ହିଁ ଏହି ବ୍ୟବସ୍ଥାର ମୂଳ ଆଉ ମୁଖ୍ୟ ଲକ୍ଷ୍ୟ ଅଟେ। ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ, ଲୁକ୍କାୟିତ ଅନ୍ତର୍ନିହିତ ପ୍ରତିଭାର ବିକାଶକୁ ବୁଝାଇଥାଏ। ଏହି ଦୃଷ୍ଟିକୋଣରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶକୁ ଦୃଷ୍ଟିରେ ରଖି 2010ରେ ନୂତନ ଭାବେ ନିରବଛିନ୍ନ ଓ ବ୍ୟାପକ ମୂଲ୍ୟାୟନ ଯୋଜନା ପ୍ରଚଳନ କଲେ, ଯାହାକି ଶିକ୍ଷା ବ୍ୟବସ୍ଥାର ଏକ ନୂତନ ଅଧ୍ୟାୟ ସୃଷ୍ଟି କଲା ବୋଲି କୁହାଯାଇପାରେ। ନିରବଛିନ୍ନ ଓ ବ୍ୟାପକ ମୂଲ୍ୟାୟନର ଧାରଣା। ନିରବଛିନ୍ନ ଓ ବ୍ୟାପକ ମୂଲ୍ୟାୟନ ହେଉଛି ଛାତ୍ରଛାତ୍ରୀମାନଙ୍କର ଏକ ବିଦ୍ୟାଳୟ ଆଧାରିତ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥା, ଯାହାକି ଛାତ୍ରଛାତ୍ରୀମାନଙ୍କର ବିକାଶର ସମସ୍ତ ଦିଗ ସହ ସମ୍ପୃକ୍ତ ଅଟେ। ଏହା ମୁଖ୍ୟତଃ ଦୁଇ ଗୋଟି ଉଦ୍ଦେଶ୍ୟକୁ ଗୁରୁତ୍ୱ ପ୍ରଦାନ କରିଥାଏ। ପ୍ରଥମଟି ହେଲା ମୂଲ୍ୟାୟନର ନିରବଚ୍ଛିନ୍ନତା, ଦ୍ୱିତୀୟଟି ହେଲା ବ୍ୟାପକ ଆଧାରିତ ଶିକ୍ଷଣ ଆଉ ବ୍ୟବହାରଗତ ଫଳାଫଳର ମୂଲ୍ୟ ନିର୍ଦ୍ଧାରଣ। ତେବେ ନିରବଛିନ୍ନ ପଦଟି ଶିକ୍ଷାବର୍ଷର ସମସ୍ତ ସମୟ ସହ ସମ୍ପୃକ୍ତ। ପ୍ରକୃତରେ ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ଓ ବିକାଶ ପ୍ରକ୍ରିୟା ଏକ ନିରବଛିନ୍ନ ପ୍ରକ୍ରିୟା ଅଟେ। ତେଣୁ ମୂଲ୍ୟାୟନ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସୀମିତ ହୋଇ ରହିବା ଆଦୌ ଯଥାର୍ଥ ନୁହେଁ।
ମୂଲ୍ୟାୟନର ନିରବଛିନ୍ନ ପ୍ରକ୍ରିୟା ଶିକ୍ଷାର୍ଥୀମାନଙ୍କର ଚିହ୍ନଟକରଣ କରାଯାଇଥିବା ଦିଗର ମୂଲ୍ୟାୟନ ଏବଂ ଶିକ୍ଷାବର୍ଷ ତମାମ ମୂଲ୍ୟାୟନକୁ ପରିସରଭୁକ୍ତ କରିଥାଏ। ଅନ୍ୟପକ୍ଷରେ ବ୍ୟାପକ ପଦଟି ଉଭୟ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ସମ୍ବନ୍ଧୀୟ ଆଉ ସହଶିକ୍ଷା ସମ୍ବନ୍ଧୀୟ ଦିଗ ସହ ସମ୍ପୃକ୍ତ। ବ୍ୟାପକ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର କେବଳ ପାଠ୍ୟ ବିଷୟଗତ ଜ୍ଞାନର ମୂଲ୍ୟାୟନ ମଧ୍ୟରେ ସୀମିତ ନୁହେଁ। ଏହା ପାଠ୍ୟକ୍ରମ କାର୍ଯ୍ୟାବଳୀ ସହିତ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ସମ୍ବନ୍ଧୀୟ ଜ୍ଞାନ ଆଉ ଦକ୍ଷତାକୁ ମୂଲ୍ୟାୟନ କରିଥାଏ। ଅନ୍ୟପକ୍ଷରେ କହିବାକୁ ଗଲେ ବ୍ୟାପକ ମୂଲ୍ୟାୟନ ଶିକ୍ଷାର୍ଥୀମାନଙ୍କର ପାଠ୍ୟ ବିଷୟଗତ ଜ୍ଞାନ ଗାରିମା, ବିଜ୍ଞାନ ମେଳା ଆୟୋଜନଠାରୁ ବଗିଚା କାମ ପର୍ଯ୍ୟନ୍ତ ବିଭିନ୍ନ ସହପାଠ୍ୟକ୍ରମ କାର୍ଯ୍ୟାବଳୀ, ଏପରିକି ଉଚ୍ଚମାନର ଚିନ୍ତନ, ବିଶ୍ଳେଷଣ, ସଂଶ୍ଳେଷଣ, ସୃଜନଶୀଳ ଚିନ୍ତାଧାରା ସମେତ ବିଭିନ୍ନ ସାଧନ ଓ କୌଶଳ ପ୍ରୟୋଗ ସମ୍ବନ୍ଧୀୟ ଦକ୍ଷତା ଆଦିର ମୂଲ୍ୟାୟନକୁ ପରିସରଭୁକ୍ତ କରିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ନିରବଛିନ୍ନ ଆଉ ବ୍ୟାପକ ମୂଲ୍ୟାୟନ ହିଁ ଶିକ୍ଷାବର୍ଷ ବା ପାଠ୍ୟ ବିଷୟ ଶେଷ ପର୍ଯ୍ୟନ୍ତ ସମସ୍ତ ସମୟ ସହ ସମ୍ପୃକ୍ତ ହେବା ସହିତ ପାଠ୍ୟ ବିଷୟ ସହିତ ବିବିଧ ସହପାଠ୍ୟକ୍ରମ ସମ୍ପର୍କିତ ଜ୍ଞାନ, ଦକ୍ଷତା ଓ କୌଶଳ ଆଦିର ମୂଲ୍ୟାୟନକୁ ଅନ୍ତର୍ଭୁକ୍ତ କରିଥାଏ, ଯାହାକି ମୂଲ୍ୟାୟନ ବ୍ୟବସ୍ଥାର ଏକ ନୂତନ ଦିଗନ୍ତ ବୋଲି କୁହାଯାଇପାରେ। ଏହା ବିଶେଷ କରି ଗଠନମୂଳକ ମୂଲ୍ୟାୟନ, ନୈଦାନିକ ମୂଲ୍ୟାୟନକୁ ଆପଣେଇ ନେବା ସହିତ ସଂଶୋଧନୀ ଶିକ୍ଷା ନିମନ୍ତେ ପଥ ପରିଷ୍କାର କରିଥାଏ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କ ସର୍ବାଙ୍ଗୀନ ବିକାଶର ସ୍ୱପ୍ନ ସାକାର ସମ୍ଭବ ହୋଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ନିରବଛିନ୍ନ ଆଉ ବ୍ୟାପକ ମୂଲ୍ୟାୟନର ପ୍ରକୃତି, ଉଦ୍ଦେଶ୍ୟ ଆଉ କ୍ରମ ବ୍ୟବସ୍ଥା ବିଷୟରେ ପଢ଼ିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।